ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ଦିବସରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ! ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଶ୍ରମ ଦିବସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କମରେଡ ନାଗେଶ୍ୱର ପଟ୍ଟନାୟକ ଅମର ରହେ! ଅମର ରହେ, ଅମର ରହେ! କମରେଡ ନାଗେଶ୍ୱର ପଟ୍ଟନାୟକ ଅମର ରହେ! ଅମର ରହେ, ଅମର ରହେ! ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଚଳିତ ମାସ 1/5/2023 ତାରିଖ ଦିନ ଗୁଣୁପୁର ମୋଟର କର୍ମଚାରୀ ସଂଘ AICCTU ତରଫରୁ ଗୁଣୁପୁର ବାଇପାସ୍ ଛକ ନିକଟ ନାଗଭୂଷଣ ପଟ୍ଟନାୟକଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଏକ ଶୋଭାଯାତ୍ରା ବାହାରି ନୂଆ ବସ୍ଷ୍ଟାଣ୍ଡଠାରେ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ଉକୁମ୍ଭା ଛକରେ ସିଙ୍ଗାସବର ପତାକା ଉତ୍ତୋଳନ କରିଥିଲେ। ବେରୋଜଗାରୀ ବୃଦ୍ଧି ଏବଂ ମଜୁରୀରେ ହ୍ରାସ, ଘରୋଇକରଣ, ଦାସଶ୍ରମିକ ସଂକେତ ଏବଂ ଅତ୍ୟାଚାରୀକାରୀ ବିଜେପି ସରକାର ବିରୋଧରେ ସଂଗ୍ରାମକୁ ତୀବ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବର୍ଷ ଭାରତରେ 100ତମ ମଇ ଦିବସ ପାଳନ କରାଯାଉଛି। 1886 ମସିହାରେ ଆମେରିକାର ଚିକାଗୋ ଶ୍ରମିକମାନଙ୍କ ବଳିଦାନର 37 ବର୍ଷ ପରେ ଭାରତରେ ପ୍ରଥମ ଦିନ ମେ ଦିନ 1923ରେ ଚେନ୍ନାଇରେ ମାରିନା ବିଚ୍ରେ କମ୍ରେଡ ସିଙ୍ଗାର ୱେଲରଙ୍କ ଦ୍ୱାରା ପାଳନ କରାଯାଇଥିଲା। ମୋଦିଙ୍କ 9 ବର୍ଷର ଶାସନର ହଲମାର୍କ ହେଉଛି ଯାହା ରେକର୍ଡ ଭାଙ୍ଗୁଥିବା ବେକାରୀ ଏବଂ ମୁଦ୍ରାସ୍ଫୀତି ସହିତ ବୁଡ଼ିଯାଉଥିବା ଅର୍ଥନୀତି, ଜନସମାଗମ ଏବଂ ବେତନ ହ୍ରାସ, ଲକଆଉଟ୍ ଏବଂ ବନ୍ଦ, ବେତନ ହ୍ରାସ ଏବଂ ସାମାଜିକ ନିରାପତ୍ତା ଦୁର୍ବଳ ହେବା, ଦାରିଦ୍ର୍ୟ, କ୍ଷୁଧା ଏବଂ ଅସମାନତା, ନିର୍ଦ୍ଦିଷ୍ଟ ଚୁକ୍ତି ଯେ ସେନାକୁ ମଧ୍ୟ ରକ୍ଷା କରାଯାଇ ନାହିଁ। ଅଗ୍ନିପଥ ଯୋଜନା ମାଧ୍ୟମରେ ଘରୋଇକରଣ ଏବଂ ଦେଶର ସମ୍ପତ୍ତି ବିକ୍ରୟ ହୋଇଛି। MNREGA ଯୋଜନାଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନ ଭଳି ସମସ୍ତ ସରକାରୀ ଯୋଜନା ପର୍ଯ୍ୟନ୍ତ ବଜେଟ୍ ଆବଣ୍ଟନରେ ଏକ ବଡ଼ ଧରଣର ହ୍ରାସ ଘଟିଛି। ଶ୍ରମ କୋଡ୍ ବାତିଲ କରାଯାଉ, ଘରୋଇକରଣ ବନ୍ଦ କରାଯାଉ, ଶ୍ରମିକ ଛଟେଇ ବନ୍ଦ କର, ବେକାରୀ ଭତ୍ତା ଯୋଗାଇ ଦିଆଯାଉ, ସର୍ବନିମ୍ନ ମଜୁରୀ 700 ଟଙ୍କା ଦିଆଯାଉ, ମନରେଗା ଶ୍ରମିକଙ୍କୁ 200 ଦିନର କାମ ଦିଆଯାଉ, ଫାସିବାଦ ହଟାଅ, ଗଣତନ୍ତ୍ର ବଞ୍ଚାଅ, ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବା ବନ୍ଦ କରାଯାଉ, ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ସ୍କିମ୍ ଶ୍ରମିକ ପାଚିକା ଆଶା ଅଙ୍ଗନବାଡ଼ିଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
CPIML liberation ଜିଲ୍ଲା ସମ୍ପାଦକ। ଆଜି ଗୁଣୁପୁର ଏବଂ ରାମନାଗୁଡ଼ାର ଉକୁମ୍ବାଠାରେ ମଇ ଦିବସ ପାଳନ କରାଯାଇଥିଲା। ଏଥିରେ କଟନ ରାଇସ୍ ମିଲ୍ର ଶ୍ରମିକ ଲୋକମାନେ, ଗୁଣୁପୁର ବର୍ତ୍ତମାନ ହେଉଛି ଖାଲାସୀ ୟୁନିୟନ, ମୋଟର କର୍ମଚାରୀ ସଂଘ, ଡ୍ରାଇଭର ମହାସଂଘ, ମିସ୍ତ୍ରୀ ୟୁନିୟନ ସମସ୍ତେ ମିଳିତ ଭାବରେ ବିଶାଳ ଶୋଭାଯାତ୍ରା କରାଯାଇଥିଲା ଏବଂ ପତାକା ଉତ୍ତୋଳନ କରାଯାଇଥିଲା। ଆଜି ଶ୍ରମିକ ଦିବସର ମୂଳ କାରଣ ସାରା ପୃଥିବୀରେ ହେଉଛି ମେ 1 ଦିବସ ପାଳନ କରାଯାଉଛି। ଆମେରିକାର ଚିକାଗୋ ସହରରେ ଶ୍ରମିକ ଲୋକମାନେ ପୁଞ୍ଜିପତିମାନଙ୍କର, କଳକାରଖାନାମାନଙ୍କର ଯେଉଁ ଅନ୍ୟାୟ ବିରୁଦ୍ଧରେ ହେଉଛି ଲଢ଼େଇ କରିକିରି 8 ଘଣ୍ଟା ଶ୍ରମ ଆଇନ ତିଆରି କରିଥିଲେ। ଶ୍ରମ ଆଇନ 8 ଘଣ୍ଟା ଶ୍ରମିକ ଲୋକ କାମ କରିବେ, ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ। କିନ୍ତୁ କେନ୍ଦ୍ର ସରକାର ଆଜି 8 ଘଣ୍ଟା ବଦଳରେ ବର୍ତ୍ତମାନ ହେଉଛି 12 ଘଣ୍ଟା ଶ୍ରମ ଆଇନ କରିଛନ୍ତି। ଆମେ ଦାବି କରୁଛୁ, ଶ୍ରମ ଦିବସରେ ଶ୍ରମ ଆଇନ ଯେଉଁ ଚାରୋଟି ଆଣିଛନ୍ତି ମୋଦି ସରକାର, ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାର ଅଛି। ସମସ୍ତ ସ୍କିମ୍ ୱାର୍କର୍ସମାନଙ୍କୁ, ଶ୍ରମିକମାନଙ୍କୁ ମାସିକ 21,000 ଏବଂ ସ୍ଥାୟୀ ନିଯୁକ୍ତି କରିବା ଦାବି ଉପରେ ଆମେ ଏ ସଭା ଏବଂ ସମିତିରେ ଆମେ ନିଷ୍ପତ୍ତି ଏବଂ ସଂକଳ୍ପ ନେଇଛୁ।
ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।